ସାର୍ନା ଧର୍ମ ମାନ୍ୟତା ନେଇ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ରାଇରଙ୍ଗପୁର ଗୋଲେଇ ଛକରେ ରାସ୍ତାରୋକ। ସାର୍ନା ଧର୍ମ କୋଡ ସାମ୍ବିଧାନିକ ମାନ୍ୟତା ନେଇ ଆଦିବାସୀ ସେଙ୍ଗେଲ ଅଭିଯାନର ଭାରତ ବନ୍ଦ ଡାକରାରେ ରାଇରଙ୍ଗପୁର ଗୋଲେଇ ଛକରେ ରାସ୍ତାରୋକ ହୋଇଛି। ଆଦିବାସୀମାନଙ୍କର ଧର୍ମ କୋଡ ସାର୍ନା ଧର୍ମ ମାନ୍ୟତା ପାଇଁ ଦୀର୍ଘ ବର୍ଷ ଧରି ଆଦିବାସୀଙ୍କ ମଧ୍ୟରେ ଆନ୍ଦୋଳନ ଜାରି ରହିଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆଜି ଯାଏଁ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଭାରତରେ 15 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକେ ବସବାସ କରୁଛନ୍ତି। ସେମାନଙ୍କର ଧର୍ମ ସ୍ୱତନ୍ତ୍ର ସାର୍ନା ଧର୍ମ ରହିଛି। ଧର୍ମର କୋଡ ଏକ ଜାତିକୁ ଏକତା ସୂତ୍ରରେ ଯୋଡ଼ିଥାଏ। ଭାରତର ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୟୂରଭଞ୍ଜ ସାଂସଦ ସମେତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ର ସାଂସଦ, ଅଧିକାଂଶ ବିଧାୟକ ବିଧାୟିକାମାନେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ ପ୍ରଭୃତି ଅଞ୍ଚଳରେ ଆଦିବାସୀ ବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ କେହି ସାର୍ନା ଧର୍ମ କୋଡ ମାନ୍ୟତା ନେଇ ଆୱାଜ ଉଠାଉ ନାହାନ୍ତି। ସାର୍ନା ଧର୍ମ ମାନ୍ୟତା ନେଇ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ରାଇରଙ୍ଗପୁରରେ ଓଡ଼ିଶା ମହିଳା ମୋର୍ଚ୍ଚା ସଭାନେତ୍ରୀ ମାଲହ ମାର୍ଣ୍ଡିଙ୍କ ନେତୃତ୍ୱରେ ରାଇରଙ୍ଗପୁର ଗୋଲେଇ ଛକରେ ରାସ୍ତା ଅବରୋଧ କରାଯାଇଥିଲା। ଭାରତର ସମସ୍ତ ନାଗରିକଙ୍କୁ ଧର୍ମକୋଡ ମାନ୍ୟତା ନେଇ ସ୍ୱତନ୍ତ୍ରତା ଦିଆଯାଇଛି। ଆଦିବାସୀମାନେ ଧର୍ମକୋଡ ମାନ୍ୟତା ନ ପାଇବା ଫଳରେ ସେମାନଙ୍କର ଅସ୍ତିତ୍ୱ, ପରିଚୟ, ଭାଗିଦାରୀ ଅଧିକାର, ମାନବତାର ପରିଚୟ ସହିତ ଆଦିବାସୀଙ୍କର ଭାଷା, ସଂସ୍କୃତି, ପରମ୍ପରା ଲୋପ ପାଇବାରେ ଲାଗିଛି। ଅଧିକାଂଶ ଆଦିବାସୀମାନେ ବର୍ତ୍ତମାନ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଯଦି ଆଗକୁ ହୁଏ, ଆଦିବାସୀ ସମାଜ ଲୋପ ପାଇଯିବ। ତତ୍ସହିତ ଆଦିବାସୀ ଗ୍ରାମ ସମାଜରେ ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ର ବ୍ୟବସ୍ଥା ଲାଗୁ ନହେଲେ ଡାହାଣୀ ନାମରେ ହତ୍ୟା, କଙ୍ଗାରୁ କୋର୍ଟ ଦ୍ୱାରା ମନଇଚ୍ଛା ଜୋରିମାନା, ସାମାଜିକ ବାସନ୍ଦ, ନିଶା ସେବନ, କୁକୁଡ଼ା ଲଢ଼େଇ, ଜୁଆ ଖେଳ, ଅନ୍ଧବିଶ୍ୱାସ ଭଳି ଅନେକ ଅମାନବୀୟ ଅତ୍ୟାଚାର ଚାଲୁ ରହିବ। ଆଜିର ଏହି ବନ୍ଦ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଜୋନାଲ ସଭାପତି କାଳୁରାମ ମୁର୍ମୁ, ଉପସଭାପତି ଚନ୍ଦନ ସୋରେନ, ଜାମଦା ବ୍ଲକ ସଭାପତି ଧାନାଇ ମୁର୍ମୁ, ଉଜୁ ମୁର୍ମୁ, ବାଢ଼ା ଟୁଡୁ, ଲାଲମୋହନ କିସ୍କୁ, ନାରାୟଣ ମୁର୍ମୁ, ଲାଲମୋହନ ଟୁଡୁ, ଧନେଶ୍ୱର ହାଁସଦା, ଆନନ୍ଦ ହାଁସଦା, ମମତା ମାର୍ଣ୍ଡି, ଜବା ମୁର୍ମୁ, ସିନଗୁ ହାଁସଦା, ପମା ଟୁଡୁ, ସାମ ବାସ୍କେଙ୍କ ସମେତ ବହୁ ସେଙ୍ଗେଲ ଅଭିଯାନ ସଦସ୍ୟ ବା ସଦସ୍ୟା ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଚନ୍ଦନ କୁମାର ସୋରେନ, ଆଦିବାସୀ ସେଙ୍ଗେଲ ଅଭିଯାନ ରାଇରଙ୍ଗପୁର ଜୋନ୍ର ଆସିଷ୍ଟାଣ୍ଟ ଜୋନାଲ ହେଡ୍। ଆଜି ଆମେ 30 ସେପ୍ଟେମ୍ବର ଏ ରାଇରଙ୍ଗପୁର NH 220ଟାକୁ ଆମେ ଜାମ୍ କରିବା ପାଇଁ ବାଧ୍ୟ ହେଇଛୁ। କାରଣ ବିଗତ 27 ତାରିଖ ଅଗଷ୍ଟ ମାସ ଆମେ କଲେକ୍ଟର ଥ୍ରୋରେ ଭାରତର ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଏବଂ ସାଂସଦ ବିଧାୟକମାନଙ୍କୁ ଆମେ ପ୍ରଶ୍ନ କରିଥିଲୁ ଯେ ସେମାନେ ଜନପ୍ରତିନିଧି, ଆଦିବାସୀମାନଙ୍କ ପାଇଁ ସେମାନେ ଆଜି ପର୍ଯ୍ୟନ୍ତ ବିଧାନସଭାରେ ୟା ପାର୍ଲାମେଣ୍ଟରେ ସାର୍ନା ଧର୍ମ କୋଡ଼ ମାନ୍ୟତା ପାଇଁ କିଛି ବି କଥା ଉଠାଉନାହାନ୍ତି, ଯଦ୍ୱାରା ଆଜି ପର୍ଯ୍ୟନ୍ତ 15 କୋଟି ଆଦିବାସୀମାନେ ସାର୍ନା ଧର୍ମରୁ ବଞ୍ଚିତ ଅଛନ୍ତି। ସେମାନଙ୍କୁ ଧାର୍ମିକ ଗୁଲାମ ରଖାଯାଇଛି। ତେଣୁ ଏଥିପାଇଁ ଓଡ଼ିଶାର ସମସ୍ତ ଆଦିବାସୀ MLA ଏବଂ ମନ୍ତ୍ରୀମାନେ ଦାୟୀ ଅଛନ୍ତି। ସେମାନେ ଆମେ ଆଶା କରୁଛୁ ଆଗାମୀ ଦିନରେ ସେମାନେ ଏ କଥାକୁ ସେମାନେ ଧ୍ୟାନ ଦେଇ ବିଧାନସଭା ପାର୍ଲାମେଣ୍ଟରେ ଉଠାଇ ଆଦିବାସୀମାନଙ୍କୁ ତାଙ୍କର ଧାର୍ମିକ ଆଜାଦ ଦିଅନ୍ତୁ। ଏତିକି ହିଁ ତାଙ୍କ ପାଖରେ ଆଶା ଭରସା ଅଛି। ଧନ୍ୟବାଦ।
ସେଙ୍ଗେଲ महिला मोर्चा उड़ीसा।
ଆଜି କ'ଣ କାର୍ଯ୍ୟକ୍ରମ କ'ଣ?
आज हम लोग बंद इसलिए बंद किए हैं, यहाँ का MP, MLA, राष्ट्रपति सब तो आदिवासी हैं। 20 सितंबर को हम लोग जवाब मांगे थे, कुछ जवाब नहीं मिला और इसीलिए हम लोग को आज ज़बरदस्ती बंद करना पड़ा मयूरभंज 30 सितंबर आज। तो यही अगर बंद करते रहेंगे, जब तक जवाब नहीं मिलेगा तब तक बंद करते रहेंगे और आने वाला दिन उनका घर जाके भी हम लोग अनशन बैठेंगे।
ରାମ ମୁର୍ମୁ, ଓଡ଼ିଶା ପନତ ପାରଗାନା ଏବଂ ରାଇରଙ୍ଗପୁର ଜୋନାଲ ହେଡ୍। ଆଜି 30 ସେପ୍ଟେମ୍ବର 2024 ମୟୂରଭଞ୍ଜ ବନ୍ଦ ଡାକରା ପାଇଁ ଆମେ ବାଧ୍ୟ ହେଲୁ। କାରଣ 27 ଅଗଷ୍ଟ 2024 ଦିନ ଆମେ କଲେକ୍ଟର ଥ୍ରୋରେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆଦିବାସୀମାନଙ୍କ ପ୍ରାକୃତିକ ପୂଜକ ଧର୍ମ ସାର୍ନା ଧର୍ମ ଏବେ ପର୍ଯ୍ୟନ୍ତ ମାନ୍ୟତା ହେଇନାହିଁ ଏବଂ ଆଦିବାସୀ ଗ୍ରାମ ସମାଜରେ ଗଣତନ୍ତ୍ର ଏବଂ ସମ୍ବିଧାନ ଲାଗୁ କରାଯାଇ ନାହିଁ। ତେଣୁ ଆଦିବାସୀ ସମାଜରେ ନିଶାପାନ, ଅନ୍ଧବିଶ୍ୱାସ, ମହିଳା ବିରୋଧୀ ମାନସିକତା ଏବଂ ଡାହାଣୀ ନାଁରେ ହତ୍ୟା ଚାଲିଛି। ତେଣୁ ଆଦିବାସୀ ରାଷ୍ଟ୍ରପତି, ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ MLA, MP ଏବଂ ସେମାନଙ୍କୁ ଆମେ କ୍ୱେଶ୍ଚନ୍ କରିଥିଲୁ ଯେ ଆପଣ କାହିଁକି ଚୁପ୍ ଅଛନ୍ତି? ଯଦି ଆପଣ 20 ସେପ୍ଟେମ୍ବର 2024 ସୁଦ୍ଧା ଆପଣ କିଛି ଉତ୍ତର ଦେବେ ନାହିଁ, ଆମେ 30 ସେପ୍ଟେମ୍ବର 2024 ଦିନ ଆମେ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ଯଦି 30 ସେପ୍ଟେମ୍ବର ଏଇ ବନ୍ଦରେ ସେମାନେ ପ୍ରଭାବିତ ନ ହୁଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ଜନଜାଗରଣ କରିବୁ ଏବଂ ତାଙ୍କର ଘରକୁ ଯାଇକରି ଆମେ ଗଣଧାରଣାରେ ବସିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।